Welcome and welcome back to my channel. Hope you all are doing well. So ଏବେ ତ ସକାଳ କେତେଟା, 8ଟା କି 9ଟା ଭଳିଆ ହେଇଛି। ଏବେ ହିଁ ଜଷ୍ଟ ଉଠିଲି, ସେଥିପାଇଁ ମୋ ଆଖି ପୁରା ଏଡ଼େ ଏଡ଼େ ଫୁଲିଛି। ତ ଆଜି ହେଉଛି ଆମ ରାଜାର ବର୍ଥଡେ। ବଟ୍ ତ ବର୍ଥଡେ ତାର କାଲି ଥିଲା, ମାନେ ଟ୍ୟୁଜଡେରେ ଥିଲା, ଆଜି ୱେନେସଡେ, ବଟ୍ ଆଜି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା ବାକି ସିଏ କ'ଣ କରୁଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ବାକି ଘରେ କ'ଣ କ'ଣ ହେଉଛି, ବାକି ଆଜି ଦିନ ସାରାର କ'ଣ ସବୁ ପ୍ଲାନ୍, ସେଥିପାଇଁ stay. Happy birthday to you. ଟିକେ ହାଇ କହ ରଜ, ଟିକେ ଅନା। ଆଜି ଏଇଠି ବ୍ରେକଫାଷ୍ଟରେ ହେଉଛି କ'ଣ ନା ପୁରୀ, ପୁରୀ, ପୁରୀ। ଏଠି ପୁରୀ ଆମର ଫୁଲି ଯାଇଛି, ଏଠି ବି ସବୁ ଫୁଲି ଯାଇଛି ପୁରୀ। ବାକି ପୁରୀକୁ ଏଠି ହେଇଛି କ'ଣ ମଟର ତରକାରୀ, ମୁଁ ଦେଖାଉଛି, ୱେଟ୍। ମଟର ତରକାରୀ ବି ପୁରା ରେଡ଼ି ବ୍ରେକଫାଷ୍ଟରେ ଆଜି। ତ ଆପଣମାନଙ୍କର କ'ଣ ସବୁ ବ୍ରେକଫାଷ୍ଟ, ଆପଣମାନେ କମେଣ୍ଟରେ ଜଣାଇବେ। ଆମେ ଏବେ ଖାଇବୁ, ବାକି ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି।
ଆମ ବ୍ରେକଫାଷ୍ଟ ବି ରେଡ଼ି ହେଇକି ଆମେ ଏଠି ଖାଇବା ପାଇଁ ବି ସବୁ ବସିଗଲୁ। ଆଉ ଇନ୍ତଜାର ହିଁ ହେଉନି ପୁରୀ ମଟର ତରକାରୀ ଦେଖିକି।
ବାର୍ଥଡେ ବୟ ଆମର ଖାଉଛନ୍ତି ପୁରୀ ଆଣ୍ଡ ତରକାରୀ। ଆପଣ ଦେଖିପାରିବେ, ବାର୍ଥଡେ ବୟ ପୁରା ଏଠି ଆମର ପୁରୀ ଯେଉଁ ତସଲାରେ ରହିଥିଲା, ସେ ତସଲାଟାକୁ ପୁରା ସଫା କରିବାରେ ତାଙ୍କର ହିଁ ଅବଦାନ ଅଛି। ରାଜା, ଖାଉଛୁ? କେମିତି ହେଇଛି?
ଭଲ।
ଭଲ। ହଁ, ମୁଁ ଜାଣିପାରୁଛି, ସେ ତସଲାଟାକୁ ପୁରା ସଫା କରୁଛି ସେ ଏକଲା। ହଁ, ଆପଣମାନେ ବି ତାକୁ ଟିକେ ବାର୍ଥଡେ ୱିଶ୍ କରିଦେବେ। ଗାଇଜ୍, ଏବେ ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ? ଡେକୋରେସନ୍ ପାଇଁ କିଛି ଜିନିଷ। ଟଙ୍କା ଆଉ ମୁଁ ଯାଉଛୁ ଡେକୋରେସନ୍ ପାଇଁ କିଛି ଜିନିଷ ଆଣିବୁ, ବାକି କେକ୍ ବି ନେଇକି ଆସିବୁ, କାହିଁକିନା ଆମେ ଏବେ ଚାଲିଲୁ। ତ ଏବେ ଟାଇମ୍ ହେଇଛି କେତେଟା? ତ ଏବେ ଟାଇମ୍ କେତେଟା ହେଇଛି? 12ଟା ବାଜିଲା ଭଳିଆ ହେଇଛି। ତ ଆମେ ଡେକୋରେସନ୍ ସାମାନ ବାକି କେକ୍ ବଗେରା ନେଇକି ପଳେଇ ଆସିବୁ। ବାକି 4ଟା ବେଳେ ବି କାମ ଅଛି। ସୋ ଚାଲନ୍ତୁ ଯିବା, ଦେଖିବା କେକ୍ କ'ଣ ଆଣିବା, ବାକି କ'ଣ କ'ଣ ହେଉଛି, ସେଥିପାଇଁ ଷ୍ଟେ ଆମେ ଆଉ ମୁଁ ଚାଲିଲୁ। ସେଟା ଅମଣା ପାଖରେ ଅଛି, ଚାଲୁନୁ ଆଣିବୁ। ଆଉ ଯେଉଁ ଖରା ହେଉଛି ଏବେ, ଅଲଗା ପ୍ରକାର ଖରା। ତ ଚାଲନ୍ତୁ।
ଆଉ ଚେକ୍ କରିବ ନା ଆଉ ସେମିତି ଇଏ ନେବନି କିଛି ଯୋଉ ଫୁଟେଇବା ପାଇଁ।
ଏଠି ଟିକେ କେକ୍ ବଗେରା ଦେଖିକି କିଛି ଅର୍ଡ଼ର କରିକି ଯିବା, ନହେଲେ ନେଇକି ଯିବା।
ଫାଇନାଲି ଏବେ ଡେକୋରେସନ୍ ସାମାନ ଆଉ କିଛି ଜିନିଷ ନେଇକି ପଳେଇ ଆସିଲୁ। ବାକି କେକ୍ ତ ଆଣିବାକୁ ଯାଇଥିଲୁ, ବଟ୍ ସେଇଠି ଟିକେ ମୋର ମାଇଣ୍ଡ ଚେଞ୍ଜ ହେଲା କି ନାଇଁ, ଟିକେ କଷ୍ଟମାଇଜ୍ ବନେଇବା, ତା ପାଇଁ ଗୋଟେ ସରପ୍ରାଇଜ୍ କରିବା। ତ ସେ ଜାଣି ତାକୁ ମୁଁ ମିଛ କହିବି କି କେକ୍ ନଥିଲା, କେକ୍ ଦୋକାନ ବନ୍ଦ ହେଇଯାଇଛି ମାର୍କେଟରେ, ସେ କ'ଣ ଗୋଟେ କରାହେବ, ତାକୁ ଗୋଟେ ଟିକେ ପ୍ରେସର୍ ଦେଇଦେବି। ତ ସେ ଜାଣିନି। ତ ମୁଁ ଗୋଟେ କଷ୍ଟମାଇଜ୍ କେକ୍ ବନେଇଛି। ବାକି କ'ଣ ବନେଇଛି ସେଇଟା ଆପଣ ଇଭିନିଂରେ ସେଲିବ୍ରେସନ୍ ଟାଇମ୍ରେ ଦେଖିବାକୁ ପାଇବେ। ବାକି ଆଗକୁ କ'ଣ କ'ଣ କରୁଛୁ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଦେଖିବା। ଆଉ ସିରିୟସଲି ଏତେ ଖରା ହେଉଛି ଏବେ, ମୁଁ ଭାବିଲି ସେଇଠି ବାଟରେ ରହିକି କିଛି ବ୍ଲଗ୍ସ ବନେଇବି କି କିଛି ବି ଆପଣଙ୍କୁ ଦେଖେଇବି, ବଟ୍ I କାଣ୍ଟ, ଏତେ ଜୋରସେ ଖରା ହେଉଛି। ଆଉ ନିହାତି ଖରା ଟାଇମ୍ରେ ନିଜେ ହାଇଡ୍ରେଟ୍ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି, ଛତା ନହେଲେ କିଛି ଗାମୁଛା କି ଝିଅମାନେ ଷ୍ଟଲ୍ସ ନେଇକି ୟୁଜ୍ କରନ୍ତୁ। ବାକି ସନସ୍କ୍ରିନ୍ ତ ମଷ୍ଟ, ବିନା ସନସ୍କ୍ରିନ୍ କୁଆଡ଼େ ଯିବେନି। ଚାଲନ୍ତୁ ଯିବା। ତାକୁ କହିଲାନି ନ ମିଳୁ ମାନେ ତୁ କାଟିବୁନୁ?
ନ କାଟିଲେ ଚଳିବ, ରାତିରେ ଆସିବ ନହେଲେ।
ରାତିରେ କୋଉଠୁ ଆସିବ? ଏଇଠି ତ ଗୋଟାଏ ହିଁ ଦୋକାନ ଥିଲା ମଞ୍ଜିନିସ୍, ଆଉ ତ କିଏ ଯାଏ?
ଦୁନିଆରେ ଗୋଟିଏ କେକ୍ ଦୋକାନ ଅଛି ଆଉ।
ଏଇଠି ଆମ ଏରିଆ ଭିତରେ ଗୋଟେ ହିଁ କେକ୍ ଅଛି।
ଆହୁରି ଅଛି।
ୟା, ତୁ କେକ୍ नहीं କାଟ ପାଏଗା।
କାଟେ।
ଏଠି ଦେଖିପାରୁଥିବେ ମୋ ଭାଇର ମୁହଁ କେତେ ସୁନ୍ଦର। ଏସବୁ କେବଳ ଫାଷ୍ଟଫୁଡ୍ ଖାଇବାର ନଥିଲା, ଆପଣମାନେ ବି ଖାଇପାରିବେ ଯଦି ଆପଣଙ୍କ ମୁହଁ ବି ଏତିକି ସୁନ୍ଦର କରିବାକୁ ଚାହୁଁଛନ୍ତି।
2,000 years later.
ଏବେ ଆକ୍ଚୁଆଲି ଇଭିନିଂରେ ଆମେ କେକ୍ ନେବା ପାଇଁ ଆସିଯାଇଛୁ। ଆମ କେକ୍ ବି ରେଡ଼ି ହେଇଯାଇଛି। ସେ ଆମକୁ ଯେଉଁ ଟାଇମିଂ ଦେଇଥିଲେ 6ଟା 6:30 ଆରାଉଣ୍ଡ, ଆମେ ଆସିଛୁ। ବାକି ଚାଲନ୍ତୁ ଦେଖିବା କ'ଣ କେକ୍ ମୁଁ ଅର୍ଡ଼ର ଦେଇଥିଲି। ଗୋଟେ ବି ଆସିଛି ମୋ ସହିତ। ସୋ ଏବେ ଆମେ ଆମ କେକ୍ ନେଇକି ଆସିଗଲୁ। ଏବେ ଚାଲନ୍ତୁ ଘରକୁ ଯିବା। ବାକି ବହୁତ ସାରା କାମ ବି ରହିଯାଇଛି, ଚାଲନ୍ତୁ।
ଗାଇଜ୍, ଏବେ ପୁରା ଇଭିନିଂ ହେଇଯାଇଛି, 7ଟା ଉପରେ ହେଇଗଲାଣି। ଆମର ଟିକେ ଡେକୋରେସନ୍, ଟିକେ ଛୋଟ ମୋଟ ଡେକୋରେସନ୍ ଚାଲିଛି ବାହାରେ, ଯେହେତୁ ସ୍ପେସ୍ ପୁରା କମ୍, ସୋ ଛୋଟ ମୋଟ ଡେକୋରେସନ୍ ଚାଲିଛି। ହଁ, ଏଠି ବାର୍ଥଡେ ବୟ ତାର ନିଜ ନିଜେ ତାର ନିଜର ସଜେଇ ଦେଉଛି। ତ ଚିକୁ।
ଏଇଠି ଆମର ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଏବେ ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ସେଲିବ୍ରେସନ୍। ଆଉ ରାଜାର ସାଙ୍ଗମାନେ ମୁହଁରେ ତାର କେକ୍ ବୋଳିକି ତା ମୁହଁକୁ ପୁରା ପାତି ମାଙ୍କଡ଼, ହନୁ ମାଙ୍କଡ଼, ତାଠୁ ବି ଆହୁରି ଉନ୍ନତ ଧରଣର ବନେଇକି ରଖିଛନ୍ତି। କେକ୍ କଟିଂ ସରିକି ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଠି ରାଜାର ସାଙ୍ଗମାନେ ସବୁ ମିଶିକି ସମସ୍ତେ ଖାଉଛନ୍ତି।
କହିଲୁ ହାଏ।
ଆଜି କାହା ବାର୍ଥଡେ? କାହା ବାର୍ଥଡେ?
କୁନି। ଭैया, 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 ଏ ଭैया।
ତ ରାଜାକୁ ତାର ଏଇସବୁ ଗିଫ୍ଟସ୍ ମିଳିଥିଲା। ମୁଁ ତାକୁ ଏ ବ୍ୟାଟ୍ଟା ଦେଇଥିଲି। ବାକି ତା ସାଙ୍ଗମାନେ ତାକୁ ଚକୋଲେଟ୍ସ ବଗେରା ଦେଇଥିଲେ। ତ ଏଗୁଡ଼ା ସବୁ ମୋର। ବାକି ତାକୁ ଡ୍ରେସ୍ ବି ମିଳିଥିଲା। ଦେନ୍ ଗିଫ୍ଟଟା ମିଳିଛି, ଗିଫ୍ଟରେ ତାକୁ ଟଁ ଦେଇଥିଲା। ବାକି ତାକୁ ମାଉସୀମାନେ ସବୁ କ୍ୟାସ୍ ଆଉ ଅନ୍ୟମାନେ ବି ସବୁ କ୍ୟାସ୍ ତାକୁ ଦେଇଛନ୍ତି। ସୋ ଏତିକି ଥିଲା ଆଜିର ବ୍ଲଗ୍ସ। ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।